ଓଁ ନମୋ ଭଗବତେ ବାସୁଦେବାୟ ନମଃ। ଓଁ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁ ଦେବ ମହେଶ୍ବର, ଗୁରୁ ସାକ୍ଷାତ୍ ପରବ୍ରହ୍ମ ତସ୍ମୈ ଶ୍ରୀ ଗୁରୁବେ ନମଃ। ଆଜ୍ଞା ନମସ୍କାର। ଆଜି ଆମେ ଶ୍ରୀ ରାମ ରକ୍ଷା ସ୍ତୋତ୍ରମ ପଠନ କରିବା। ଏହି ରାମ ରକ୍ଷା ସ୍ତୋତ୍ରମର ଭାବାର୍ଥକୁ ନେଇ ଆମେ ଆଜି କଥା ଶୁଣିବା। ଶ୍ରୀ ରାମ ରକ୍ଷା ସ୍ତୋତ୍ରମ। ନବରାତ୍ରି ଉତ୍ସବରେ 9 ଦିନ ଯାକ ପ୍ରତ୍ୟହ ବ୍ରହ୍ମ ମୁହୂର୍ତ୍ତରେ ଉଠି ନିତ୍ୟକର୍ମ ଓ ସ୍ନାନାଦି ଶେଷ କରନ୍ତୁ। ତାପରେ ଶୁଦ୍ଧ ବସ୍ତ୍ର ପିନ୍ଧି କୁଶା ଆସନରେ ସୁଖାସନ ଲଗାଇ ବସନ୍ତୁ। ଭଗବାନ ଶ୍ରୀରାମଚନ୍ଦ୍ରଙ୍କର ମଙ୍ଗଳମୟ ସ୍ୱରୂପରେ ଚିତ୍ତ ଲଗାଇ ଏହି ମହାନ ଫଳଦାୟୀ ରାମ ରକ୍ଷା ସ୍ତୋତ୍ରମ ପ୍ରତ୍ୟହ ଅତି କମରେ 11 ଥର ନିୟମ ସ୍ୱରୂପରେ ପାଠନ କରନ୍ତୁ। ଯଦି 11 ଥର ପାଠନ କରିପାରୁନାହାନ୍ତି, ତେବେ ପ୍ରତ୍ୟହ ଅନ୍ତତଃ 7 ଥର ନିୟମିତ ରୂପେ ପାଠନ କରିବେ। ଶ୍ରୀରାମଚନ୍ଦ୍ରଙ୍କର ଶକ୍ତି ଉପରେ ଯେତେ ଅଧିକ ଅଖଣ୍ଡ ଓ ପ୍ରଗାଢ଼ ଶ୍ରଦ୍ଧା ରହିବ, ଏହି ପାଠରୁ ସେତେ ଅଧିକ ଫଳ ମିଳିବ। ରାମରକ୍ଷା କବଚ ତ ଖୁବ୍ ବଡ଼, ତଥାପି କ୍ଷୁଦ୍ର ଓ ସଂକ୍ଷିପ୍ତ ରୂପରେ ଏହା ନିୟମିତ ପାଠ କଲେ ମଧ୍ୟ ସୁନ୍ଦର ଫଳପ୍ରାପ୍ତି ହୋଇଥାଏ। ପୂର୍ଣ୍ଣ ଶାନ୍ତି ଓ ଏକାଗ୍ରତାର ସହିତ ଏହାକୁ ଏହିପରି ପାଠନ କରନ୍ତୁ, ଯେପରିକି ଏହା କଣ୍ଠସ୍ଥ ହୋଇଯିବ। ଶ୍ରୀରାମ ରକ୍ଷା ସ୍ତୋତ୍ରମ। ଏହି ରାମ ରକ୍ଷା ସ୍ତୋତ୍ର ମନ୍ତ୍ରରେ ଋଷି ବୁଧକୈଶିକ, ଦେବତା ହେଉଛନ୍ତି ସୀତା ଓ ରାମଚନ୍ଦ୍ର, ଛନ୍ଦ ଅନୁଷ୍ଟୁପ୍, ଶକ୍ତି ସୀତା, କୀଳକ ଶ୍ରୀମାନ ହନୁମାନ। ଶ୍ରୀରାମଚନ୍ଦ୍ରଙ୍କର ପ୍ରସନ୍ନତା ନିମନ୍ତେ ଏହି ରାମରକ୍ଷା ସ୍ତୋତ୍ରଟି ଜପରେ ବିନିଯୋଗ କରାଯାଇଛି। ଯାହାଙ୍କର ବାହୁ ଜାନୁ ଆଣ୍ଠୁ ପର୍ଯ୍ୟନ୍ତ ଲମ୍ବିଯାଇଛି, ଯେ ଧନୁର୍ବାଣ ଧାରଣ କରି ବଦ୍ଧ ପଦ୍ମାସନରେ ବିରାଜମାନ ହୋଇଛନ୍ତି, ଯେ ପୀତାମ୍ବର ପରିଧାନ କରିଛନ୍ତି, ଯାହାଙ୍କର ପ୍ରସନ୍ନ ନୟନ ନୂତନ ପଦ୍ମପାଖୁଡ଼ାଠାରୁ ମଧ୍ୟ ଅଧିକ ସୁନ୍ଦର ତଥା ବାମ ଭାଗରେ ବିରାଜମାନ ଶ୍ରୀ ସୀତାଙ୍କର ମୁଖକମଳରେ ଲାଗି ରହିଛି, ସେହି ମେଘ ଶ୍ୟାମବର୍ଣ୍ଣ, ବିବିଧ ଅଳଙ୍କାରରେ ବିଭୂଷିତ ତଥା ବିଶାଳ ଜଟାଜୁଟଧାରୀ ଶ୍ରୀରାମଚନ୍ଦ୍ରଙ୍କୁ ଧ୍ୟାନ କରିବା ଉଚିତ। ଶ୍ରୀ ରଘୁନାଥଙ୍କର ଚରିତ୍ର ଶତକୋଟି ଭାବରେ ଅର୍ଥାତ୍ ବିପୁଳ ଭାବରେ ବିସ୍ତୃତ। ସେହି ଚରିତ୍ରର ଗୋଟିଏ ଗୋଟିଏ ଅକ୍ଷର ବି ମନୁଷ୍ୟର ଘୋର ପାପ ସମୂହକୁ ନାଶ କରିଦେଇପାରେ। ଯେ ନୀଳକମଳ ସମାନ ଶ୍ୟାମ ବର୍ଣ୍ଣ, କମଳ ନୟନ, ଜଟା ମୁକୁଟରେ ସୁଶୋଭିତ, ଯେ ହସ୍ତରେ ଖଡ଼ଗ, ତୂଣୀର, ଧନୁ ଓ ବାଣ ଧାରଣ କରିଛନ୍ତି, ଯେ ରାକ୍ଷସମାନଙ୍କୁ ସଂହାର କରିବା ନିମନ୍ତେ ତଥା ସଂସାରକୁ ରକ୍ଷା କରିବା ନିମନ୍ତେ ନିଜର ଲୀଳା ବିସ୍ତାର କରି ହିଁ ଅବତୀର୍ଣ୍ଣ ହୋଇଛନ୍ତି, ସେହି ଅଜନ୍ମା ଓ ସର୍ବବ୍ୟାପକ ଭଗବାନ ରାମଙ୍କୁ ଜାନକୀ ଓ ଲକ୍ଷ୍ମଣଙ୍କର ସହିତ ସ୍ମରଣ କରି ପ୍ରାଜ୍ଞ ପୁରୁଷ ଏହି ସର୍ବକାମପ୍ରଦା ଓ ପାପ ବିନାଶକ ରାମରକ୍ଷା ସ୍ତୋତ୍ର ପାଠ କରନ୍ତୁ ଏବଂ ଭାବନ୍ତୁ, ମୋର ଶିରକୁ ରାଘବ ଓ ଲଲାଟକୁ ଦଶରଥ ନନ୍ଦନ ରକ୍ଷା କରନ୍ତୁ। କୌଶଲ୍ୟା ନନ୍ଦନ ମୋର ନେତ୍ରଦ୍ୱୟକୁ ରକ୍ଷା କରନ୍ତୁ। ବିଶ୍ୱାମିତ୍ର ପ୍ରିୟ ମୋର କର୍ଣ୍ଣଦ୍ୱୟକୁ ସୁରକ୍ଷିତ ରଖନ୍ତୁ ତଥା ଯଜ୍ଞ ରକ୍ଷକ ମୋର ନାସାକୁ ଓ ସୌମିତ୍ରୀ ବତ୍ସଳ ମୋର ମୁଖକୁ ରକ୍ଷା କରନ୍ତୁ। ମୋର ଜିହ୍ବାକୁ ବିଦ୍ୟାନିଧି, କଣ୍ଠକୁ ଭରତବନ୍ଦିତ, ସ୍କନ୍ଧ ଦୁଇଟିକୁ ଦିବ୍ୟାୟୁଧ, ଯେ ଦିବ୍ୟ ଅସ୍ତ୍ର ଧାରଣା କରିଛନ୍ତି, ଓ ଭୁଜ ଦ୍ୱୟକୁ ଶିବଧନୁ ଓ ଭଙ୍ଗକାରୀ ରକ୍ଷା କରନ୍ତୁ। ମୋର ହସ୍ତ ଦୁଇଟିକୁ ସୀତାପତି, ହୃଦୟକୁ ଜାମଦଗ୍ନିଜିତ୍, ଯେ ପରଶୁରାମଙ୍କୁ ଜୟ କରିଛନ୍ତି ସେ, ଶରୀରର ମଧ୍ୟଭାଗକୁ ଖରଧ୍ୱଂସୀ, ଖର ନାମକ ରାକ୍ଷସର ବିନାଶକାରୀ ଏବଂ ନାଭିକୁ ଜାମ୍ବବଦାଶ୍ରୟ, ଯେ ଜାମ୍ବବାନଙ୍କର ଆଶ୍ରୟ ସ୍ୱରୂପ, ସେ ରକ୍ଷା କରନ୍ତୁ। ମୋର କଟି ଅଣ୍ଟାକୁ ସୁଗ୍ରୀବଙ୍କର ପ୍ରଭୁ, ଶକ୍ତିକୁ ହନୁମାନଙ୍କର ପ୍ରଭୁ ଏବଂ ଦୁଇ ଉରୁକୁ ରାକ୍ଷସକୁଳ ବିନାଶକ ରଘୁଶ୍ରେଷ୍ଠ ରକ୍ଷା କରନ୍ତୁ। ମୋର ଆଣ୍ଠୁ ଦୁଇଟିକୁ ସେତୁକୃତ୍, ଯେ ସେତୁବନ୍ଧ ବାନ୍ଧିଥିଲେ ସେ, ଜଙ୍ଘ, ଜଙ୍ଘର ଭିତର ପାଖ ମାଂସଳ ଅଂଶ ଦୁଇଟିକୁ ଦଶମୁଖାନ୍ତକ, ଯେ ଦଶମୁଖ ରାବଣକୁ ଧ୍ୱଂସ କରିଥିଲେ ସେ, ଚରଣ ଦୁଇଟିକୁ ବିଭୀଷଣ ଶ୍ରୀଦ, ଯିଏ ବିଭୀଷଣକୁ ଐଶ୍ୱର୍ଯ୍ୟ ପ୍ରଦାନ କରିଥିଲେ ସେ, ଏବଂ ସମ୍ପୂର୍ଣ୍ଣ ଶରୀରଟିକୁ ଶ୍ରୀରାମ ରକ୍ଷା କରନ୍ତୁ। ଯେଉଁ ପୁଣ୍ୟବାନ ପୁରୁଷ ରାମଙ୍କର ବଳରେ ସମ୍ପନ୍ନ ଏହି ରାମ ରକ୍ଷା ସ୍ତୋତ୍ର ପାଠ କରନ୍ତି, ସେ ଦୀର୍ଘାୟୁ, ସୁଖୀ, ପୁତ୍ରବାନ, ବିଜୟୀ ଓ ବିନୟଶୀଳ ହୋଇଯାଆନ୍ତି। ଯେଉଁ ଜୀବମାନେ ପାତାଳ, ପୃଥିବୀ ଅଥବା ଆକାଶରେ ବିଚରଣ କରନ୍ତି ଏବଂ ଯେଉଁମାନେ ଛଦ୍ମବେଶରେ ବୁଲନ୍ତି, ସେଇମାନେ ରାମ ନାମ ଦ୍ୱାରା ସୁରକ୍ଷିତ ପୁରୁଷଙ୍କୁ ଦେଖି ବି ପାରନ୍ତି ନାହିଁ। ରାମ, ରାମଭଦ୍ର, ରାମଚନ୍ଦ୍ର ଏହି ନାମଗୁଡ଼ିକ ସ୍ମରଣ କଲେ ମନୁଷ୍ୟ କୌଣସି ପାପରେ ଲିପ୍ତ ହୁଏ ନାହିଁ। ସେ ଭୋଗ ଓ ମୋକ୍ଷ ପ୍ରାପ୍ତି ହୋଇଥାଏ। ଯେଉଁ ପୁରୁଷ ଜଗତକୁ ବିଜୟ କରିବାର ସମର୍ଥ ଏକମାତ୍ର ମନ୍ତ୍ର ରାମ ନାମ ଦ୍ୱାରା ସୁରକ୍ଷିତ ଏହି ସ୍ତୋତ୍ରକୁ କଣ୍ଠରେ ଧାରଣା କରନ୍ତି, ଅର୍ଥାତ୍ ଏହାକୁ କଣ୍ଠସ୍ଥ କରିନିଅନ୍ତି, ସକଳ ସିଦ୍ଧି ତାଙ୍କର ହସ୍ତଗତ ହୋଇଯାଏ।
ଯେ ବଜ୍ରପଞ୍ଜର ନାମକ ଏହି ରାମ କବଚ ସ୍ମରଣ କରନ୍ତି, ତାଙ୍କର ଆଦେଶକୁ କେହି କୌଣସିଠାରେ ଉଲ୍ଲଙ୍ଘନ କରନ୍ତି ନାହିଁ। ସେ ପବିତ୍ର, ସେ ସର୍ବତ୍ର ଜୟ ଓ ମଙ୍ଗଳ ଲାଭ କରନ୍ତି। ଏହି ରାମରକ୍ଷା ସ୍ତୋତ୍ରଟି ଶ୍ରୀହରିଙ୍କର ରାତିରେ ସ୍ୱପ୍ନରେ ଯେହିପରି ଭାବରେ କହିଥିଲେ, ପ୍ରାତଃ କାଳରେ ଜାଗ୍ରତ ହେବା ପରେ ବୁଦ୍ଧ କୌଶିକ ଋଷି ଠିକ୍ ସେହିପରି ଭାବରେ ଏହା ଲେଖିଥିଲେ। ଯେ କଳ୍ପବୃକ୍ଷର ଉଦ୍ୟାନ ସ୍ୱରୂପ, ଯେ ସକଳ ବିପତ୍ତି ବିନାଶ କରିଦିଅନ୍ତି, ଯିଏ ତ୍ରିଲୋକରେ ପରମ ସୁନ୍ଦର ଅଟନ୍ତି, ସେହି ଶ୍ରୀମାନ ରାମ ହେଉଛନ୍ତି ଆମର ପ୍ରଭୁ। ଯେ ତରୁଣ, ଅବସ୍ଥାବାନ, ରୂପବାନ, ସୁକୁମାର ଓ ମହାବଳୀ, ଯାହାଙ୍କର ନେତ୍ରଯୁଗଳ ପଦ୍ମପୁଷ୍ପ ପରି ସୁନ୍ଦର, ବିଶାଳ, ଯେ ଚିର ବଳ୍କଳ ବସ୍ତ୍ର ଓ କୃଷ୍ଣମୃଗ ଚର୍ମ ଧାରଣା କରନ୍ତି, ଯେ ଫଳମୂଳ ଆହାର କରନ୍ତି, ସେହି ସଂଯମୀ, ତପସ୍ୱୀ, ବ୍ରହ୍ମଚାରୀ, ସର୍ବଜୀବର ଶରଣଦାତା, ସମସ୍ତ ଧନୁର୍ଦ୍ଧାରୀମାନଙ୍କ ମଧ୍ୟରେ ଶ୍ରେଷ୍ଠ ଓ ରାକ୍ଷସ କୁଳର ବିନାଶକ ରଘୁଶ୍ରେଷ୍ଠ ଦଶରଥ କୁମାର ରାମ ଓ ଲକ୍ଷ୍ମଣ ଦୁଇ ଭାଇ ଆମକୁ ରକ୍ଷା କରନ୍ତୁ। ଯେ ସନ୍ଧାନ କରାଯାଇଥିବା ତୀବ୍ରଗାମୀ ଶର ଖଞ୍ଜା ଯାଇ ସାରିଥିବା ଧନୁ ଧରି ରଖିଛନ୍ତି, ଯେ ଶରମାନଙ୍କୁ ସ୍ପର୍ଶ କରିଛନ୍ତି ତଥା ଏହିପରି ଅକ୍ଷୟ ଶରମାନଙ୍କରେ ପୂର୍ଣ୍ଣ ତୂଣୀର ବାନ୍ଧିଛନ୍ତି, ସେହି ରାମ ଓ ଲକ୍ଷ୍ମଣ ମୋତେ ରକ୍ଷା କରିବା ନିମନ୍ତେ ମୋ ମାର୍ଗରେ ସର୍ବଦା ମୋ ଆଗେ ଆଗେ ଚାଲନ୍ତୁ। ସର୍ବଦା ଉଦ୍ୟତ କବଚଧାରୀ, ଖଡ଼ଗଧାରୀ, ଧନୁର୍ବାଣଧାରୀ ତଥା ଯୁବାବସ୍ଥାରେ ରହିଥିବା ଭଗବାନ ରାମ ଲକ୍ଷ୍ମଣଙ୍କର ସହିତ ମୋର ଆଗେ ଆଗେ ଚାଲି ମୋର ମନୋରଥ ପୂର୍ଣ୍ଣ କରନ୍ତୁ। ଭଗବାନ କହୁଛନ୍ତି, ରାମ ଦାଶରଥି ଶୂର ଲକ୍ଷ୍ମଣାଚର ବଳି କାକୁସ୍ଥ ପୁରୁଷ ପୂର୍ଣ୍ଣ କୌଶଲ୍ୟ ରଘୁତ୍ତମ ବେଦାନ୍ତବେଦ୍ୟ ଯଜ୍ଞେଶ ପୁରାଣ ପୁରୁଷୋତ୍ତମ ଜାନକୀ ବଲ୍ଲଭ ଶ୍ରୀମାନ ଏବଂ ଅପ୍ରମେୟ ପରାକ୍ରମ, ଏହିସବୁ ନାମ ପ୍ରତ୍ୟହ ଶ୍ରଦ୍ଧାପୂର୍ବକ ଜପ କଲେ ମୋର ଭକ୍ତ ଅଶ୍ୱମେଧ ଯଜ୍ଞଠାରୁ ବି ଶ୍ରେଷ୍ଠତର ଫଳ ଲାଭ କରିବେ, ଏଇଥିରେ କୌଣସି ସନ୍ଦେହ ନାହିଁ। ଯେଉଁମାନେ ଦୁର୍ବାଦଳ ସମାନ ଶ୍ୟାମବର୍ଣ୍ଣ, କମଳ ନୟନ, ପୀତାମ୍ବରଧାରୀ ଭଗବାନଙ୍କର ଏହି ରାମଙ୍କର ଏହି ନାମଗୁଡ଼ିକ ସ୍ତବନ କରନ୍ତି, ସେହିମାନେ ସଂସାର ଚକ୍ରରେ ପଡ଼ନ୍ତି ନାହିଁ। ଲକ୍ଷ୍ମଣଙ୍କର ପୂର୍ବଜ, ରଘୁକୁଳର ଶ୍ରେଷ୍ଠ, ସୀତାଙ୍କର ସ୍ୱାମୀ, ଅତି ସୁନ୍ଦର, କାକୁସ୍ଥ କୁଳନନ୍ଦନ, କରୁଣା ସାଗର, ଗୁଣ ନିଧାନ, ବ୍ରାହ୍ମଣ ଭକ୍ତ, ପରମ ଧାର୍ମିକ, ରାଜା ରାଜେଶ୍ୱର, ସତ୍ୟନିଷ୍ଠ, ଦଶରଥ ପୁତ୍ର, ଶ୍ୟାମ ଓ ଶାନ୍ତମୂର୍ତ୍ତି, ସର୍ବଲୋକ ସୁନ୍ଦର, ରଘୁକୁଳ ତିଳକ, ରାଘବ ଓ ରାବଣହର ଭଗବାନ ରାମଙ୍କୁ ମୁଁ ବନ୍ଦନା କରୁଛି। ରାମ ରାମଭଦ୍ର ରାମଚନ୍ଦ୍ର ବିଧାତା ସ୍ୱରୂପ ରଘୁନାଥ ପ୍ରଭୁ ସୀତାପତିଙ୍କୁ ନମସ୍କାର। ହେ ରଘୁନନ୍ଦନ ଶ୍ରୀରାମ, ହେ ଭରତାଗ୍ରଜ ଭଗବାନ ରାମ, ହେ ରଣଧୀର ପ୍ରଭୁ ରାମ, ଆପଣ ମୋର ଆଶ୍ରୟ ହୁଅନ୍ତୁ। ମୁଁ ଶ୍ରୀ ରାମଚନ୍ଦ୍ରଙ୍କର ଚରଣଯୁଗଳକୁ ମନେ ମନେ ସ୍ମରଣ କରୁଛି। ଶ୍ରୀରାମଚନ୍ଦ୍ରଙ୍କର ଚରଣଯୁଗଳରେ ବାଣୀରେ କୀର୍ତ୍ତନ କରୁଛି। ଶ୍ରୀରାମଚନ୍ଦ୍ରଙ୍କର ଚରଣଯୁଗଳରେ ନତଶିର ହୋଇ ପ୍ରଣାମ କରୁଛି ତଥା ଶ୍ରୀରାମଚନ୍ଦ୍ରଙ୍କର ଚରଣଯୁଗଳରେ ଶରଣ ଯାଉଛି। ରାମ ହେଉଛନ୍ତି ମୋର ମାତା, ରାମ ମୋର ପିତା, ରାମ ସ୍ୱାମୀ ଏବଂ ରାମ ହିଁ ମୋର ସଖା। ଦୟାମୟୀ ରାମଚନ୍ଦ୍ର ହିଁ ମୋର ସର୍ବସ୍ୱ। ତାଙ୍କ ଛଡ଼ା ମୁଁ ଅନ୍ୟ କାହାକୁ ଜାଣେ ନାହିଁ, ଆଦୌ ଜାଣେ ନାହିଁ। ଯାହାଙ୍କର ଦକ୍ଷିଣ ଭାଗରେ ଲକ୍ଷ୍ମଣ, ବାମ ଭାଗରେ ଜାନକୀ ଏବଂ ସମ୍ମୁଖରେ ହନୁମାନ ବିରାଜିତ, ସେହି ରଘୁନାଥଙ୍କୁ ମୁଁ ବନ୍ଦନା କରୁଛି। ଯେ ସକଳ ଲୋକର ସୁନ୍ଦର, ରଣକ୍ରୀଡ଼ାରେ ଧୀର, କମଳନୟନ, ରଘୁବଂଶ ନାୟକ, କରୁଣାମୂର୍ତ୍ତି ଏବଂ କରୁଣାର ଭଣ୍ଡାର, ସେହି ଶ୍ରୀରାମଚନ୍ଦ୍ରଙ୍କଠାରେ ମୁଁ ଶରଣ ଯାଉଛି। ଯାହାଙ୍କର ଗତି ମନର ଗତି ସମାନ, ବେଗ ବାୟୁର ବେଗ ସମାନ, ଯେ ପରମ ଜିତେନ୍ଦ୍ରିୟ ଓ ଯେ ବୁଦ୍ଧିମାନମାନଙ୍କ ମଧ୍ୟରେ ଶ୍ରେଷ୍ଠ, ସେହି ପବନନନ୍ଦନ ବାନର ଶ୍ରେଷ୍ଠ ଶ୍ରୀ ରାମଦୂତଙ୍କଠାରେ ମୁଁ ଶରଣ ଯାଉଛି। କବିତାମୟୀ ବୃକ୍ଷ ଶାଖାରେ ବସି ମଧୁର ଅକ୍ଷରଯୁକ୍ତ ରାମ ରାମ ଏହି ମଧୁର ଗାନ କରୁଥିବା ବାଲ୍ମୀକି ରୂପକ କୋକିଳକୁ ମୁଁ ବନ୍ଦନା କରୁଛି। ଯେ ବିପତ୍ତି ହରଣ କରନ୍ତି ଏବଂ ସକଳ ସମ୍ପଦ ପ୍ରଦାନ କରନ୍ତି, ସେହି ଲୋକାଭିରାମ ଭଗବାନ ରାମଙ୍କୁ ମୁଁ ବାରମ୍ବାର ନମସ୍କାର କରୁଛି। ରାମ ରାମ ରଟନା କଲେ ତାହା ସକଳ ସଂସାର ବୀଜକୁ ଭାଜିଦିଏ, ନଷ୍ଟ କରିଦିଏ, ସକଳ ସୁଖ ସମ୍ପତ୍ତି ପ୍ରାପ୍ତ କରାଏ ତଥା ଯମଦୂତମାନଙ୍କୁ ଭୟଭୀତ କରାଏ। ରାଜାମାନଙ୍କ ମଧ୍ୟରେ ଶ୍ରେଷ୍ଠ ଶ୍ରୀରାମ ସଦା ବିଜୟୀ ଲାଭ କରନ୍ତି। ମୁଁ ସେହି ଲକ୍ଷ୍ମୀପତି ଭଗବାନ ରାମଙ୍କୁ ଭଜନ କରୁଛି। ଯେଉଁ ରାମଚନ୍ଦ୍ର ସମସ୍ତ ରାକ୍ଷସଙ୍କୁ ଧ୍ୱଂସ କରିଦେଲେ, ମୁଁ ତାହାଙ୍କୁ ପ୍ରଣାମ କରୁଛି। ରାମଙ୍କଠାରୁ ବଡ଼ ହୋଇ ଅନ୍ୟ କୌଣସି ଆଶ୍ରୟ ନାହିଁ। ମୁଁ ହେଉଛି ରାମଙ୍କର ଦାସ। ମୋର ଚିତ୍ତ ସର୍ବଦା ରାମଙ୍କଠାରେ ହିଁ ଲୀନ ହୋଇ ରହୁ। ହେ ରାମ, ଆପଣ ମୋତେ ଉଦ୍ଧାର କରନ୍ତୁ। ଶ୍ରୀ ମହାଦେବ ପାର୍ବତୀଙ୍କୁ କହୁଛନ୍ତି, ହେ ସୁମୁଖୀ, ରାମ ନାମ ହେଉଛି ବିଷ୍ଣୁ ସହସ୍ର ନାମ ସମାନ। ମୁଁ ସର୍ବଦା ରାମ ରାମ ରଟି ଏହିପରି ଭାବରେ ମନୋରମ ରାମ ନାମରେ ହିଁ ରମଣ କରୁଛି। ଇତି ଶ୍ରୀ ବୁଦ୍ଧକୌଶିକ ମୁନି ବିରଚିତಂ ଶ୍ରୀରାମ ରକ୍ଷା ସ୍ତୋତ୍ରମ ସମ୍ପୂର୍ଣ୍ଣମ୍। ଶ୍ରୀରାମଚନ୍ଦ୍ରଙ୍କର ସ୍ତୁତିଗାନ। ଶ୍ରୀରାମଚନ୍ଦ୍ର କୃପାଳୁ ଭଜ ମନ ହରଣ ଭବଭୟ ଦାରୁଣମ୍ ନବକଞ୍ଜ ଲୋଚନಂ କଞ୍ଜ ମୁଖ କର କଞ୍ଜಂ ପଦ କଞ୍ଜାରୁଣମ୍ କନ୍ଦର୍ପ ଅଗଣିତ ଅମିତ ଛବି ନବନୀଳ ନୀରଦ ସୁନ୍ଦରମ୍ ପଟ ପୀତ ମାନହୁ ତଡ଼ିତ ରୁଚି ଶୁଚି ନୈମି ଜନକ ସୁତାବରಂ। ଭଜୁ ଦୀନବନ୍ଧୁ ଦୀନେଶ ଦାନବ ଦୈତ୍ୟ ବଂଶ ନିକନ୍ଦନಂ। ରଘୁନନ୍ଦନ ଆନନ୍ଦକନ୍ଦಂ କୋଶଳଚନ୍ଦಂ ଦଶରଥ ନନ୍ଦନಂ। ଶିର ମୁକୁଟ କୁଣ୍ଡଳ ତିଲକ ଚାରୁ ଉଦାର ଅଙ୍ଗ ବିଭୂଷଣಂ। ଅଜାନୁ ଭୁଜ ଶରଚାପଧର ସଂଗ୍ରାମ ଜିତ ଖର ଦୂଷଣಂ। ଇତି ବଦିତ ତୁଳସୀଦାସ ଶଙ୍କର ଶେଷ ମୁନି ମନ ରଞ୍ଜନಂ। ମମ ହୃଦୟ କଞ୍ଜ ନିବାସ କୁରୁ କାମାଦି ଖଳଦଳ ଗଞ୍ଜନಂ। ମନୁ ଯାହିଁ ରାଚେଉ ମିଲିହି ସୋ ବରୁ ସହଜ ସୁନ୍ଦରಂ ସାବର। କରୁଣା ନିଧାନ ସୁଜାନ ସିଲୁ ସନେହୁ ଜାନତ ରାବର। ଏହି ଭାନ୍ତି ଗୌରୀ ଅଶିଷ ସୁନି ସିୟ ସହିତ ହିୟ ହରଂସି ଅଲି। ତୁଳସୀ ଭବାନୀହିଁ ପୂଜି ପୁନି ପୁନି ମୁଦିତ ମନ ମନ୍ଦିର ଚଲି। ଜାନି ଗୌରୀ ଅନୁକୂଲ ସିୟ ହିୟ ହରଷୁ ନ ଯାଇ କହି। ମଞ୍ଜୁଳ ମଙ୍ଗଳ ମୂଳ ବାମ ଅଙ୍ଗ ଫରକନେ ଲଗେ। ସିଆବର ରାମଚନ୍ଦ୍ର କି ଜୟ। ହରି ଓଁ ତତ୍ସତ୍।